ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନର ସମ୍ଭାବନା ଦେଖାଦେଇଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ମୁଖ୍ୟମନ୍ତ୍ରୀ ସଂକେତ ଦେଇସାରିଥିବା ବେଳେ ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି ରାଜ୍ୟପାଳ। ରାଜ୍ୟପାଳ କାଲି ସକାଳେ ଭୁବନେଶ୍ୱରରେ ପହଞ୍ଚିବେ। ତେବେ ଏହା ପରଦିନ ଅର୍ଥାତ୍ ରବିବାର ଦିନ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯିବେ। ଯଦି ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୁଏ, ତେବେ ତାହା ଆସନ୍ତାକାଲି ବି ହେବାର ସମ୍ଭାବନା ରହିଛି। ନଚେତ୍ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଏହି ଅଦଳବଦଳ ହୋଇପାରେ। ମନ୍ତ୍ରିମଣ୍ଡଳରେ ବଡ଼ଧରଣର ଅଦଳବଦଳ ନେଇ ସଂକେତ ମିଳିବା ପରେ ବିଜେଡି ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। କିଏ ଯିବ, କିଏ ଆସିବ, ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ତେବେ ଏହି ରହସ୍ୟ କେବଳ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଜଣା। ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ବି କୁହାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟପାଳ ଏସି ଜମିର ଭୁବନେଶ୍ୱରରେ ରହିବା ସମୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଚତୁର୍ଥ ପାଳିର ଏହା ହେବ ପ୍ରଥମ ମନ୍ତ୍ରିମଣ୍ଡଳ ଅଦଳବଦଳ।
From Bolangir and Nayagarh districts. We discussed how to work harder for the people, also how to take the welfare and development programs of our state government to the villages.
Sir, you are not denying ministry reshuffle, but the question is whether it is within a day or two, because the discussion is such and media reports are flooding in that way.
You will know very shortly.
So when that very soon?
Sir, after your Delhi tour or?
You will know very shortly.
Sir, another thing is that still there is confusion in the party that when you told that the old members will be coming to your party, Baijayant Panda once again told that they were victims of conspiracy amongst the party workers. And still this conspiracy is going on. What will be your stand there?
I don't think that's at all correct.
Sir, one question, please.
Sir, are you going to reshuffle the ministry tomorrow?
You'll see, just be patient.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଜାଣିବାକୁ ଚାହିଁବୁ, ରାଜ୍ୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ସଂକେତ ଦେଇସାରିଛନ୍ତି। ମନ୍ତ୍ରିମଣ୍ଡଳରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ବିଜେଡି ଶିବିରରେ ଏକ ହଟଚମଟ ଦେଖିବାକୁ ମିଳିଛି। କିଏ ଯିବ, କିଏ ଆସିବ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇବାରେ ଲାଗିଛି। ତେବେ ପ୍ରିୟପ୍ରୀତମ, ଜାଣିବାକୁ ଚାହିଁବୁ, କେବେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି? ଫୋନ୍ ଲାଇନଟି କଟିଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ରହିଛି ସବୁଠୁ ବଡ଼ ଖବର, ରାଜ୍ୟ ରାଜନୀତିରେ ଏକ ବଡ଼ ହଟଚମଟ ସୃଷ୍ଟି ହେବାରେ ଲାଗିଛି ଏବଂ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଯେଉଁ ଖବର ରହୁଛି, ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଛି, କିଏ ଯିବେ କିଏ ଆସିବେ, ତାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଏକ ପ୍ରକାର ଆଶା ଆଶଙ୍କାରେ ଅଛନ୍ତି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି ରାଜ୍ୟପାଳ ଏବଂ ଯେଉଁ ସୂଚନା ରହୁଛି, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଏହି ଅଦଳ ବଦଳ ହେବାର ମଧ୍ୟ ସମ୍ଭାବନା ରହିଛି। ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ନେଇ ସଂକେତ ମିଳିସାରିଛି। ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନର ସମ୍ଭାବନା ଦେଖାଦେଇଛି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ମୁଖ୍ୟମନ୍ତ୍ରୀ ସଂକେତ ଦେଇସାରିଛନ୍ତି।
ତା ପାଇଁ ସେ ସମସ୍ତଙ୍କୁ ଟିପ୍ପଣୀ ଦେବେ। Shortly will know.
ନାଇଁ ନାଇଁ, କୁହନ୍ତୁ ସାର୍, ଆପଣ ବି ସିଏମ୍ ଷ୍ଟାଇଲରେ କହୁଛନ୍ତି, ସେଗୁଡ଼ା ଷ୍ଟୋରି ହବନି।
ସାର୍, ମହିଳା କମିଶନ ସଦସ୍ୟ ଆଜି ଅଭିଯୋଗ ଗୋଟେ କରିଛନ୍ତି।
ଆଜ୍ଞା,
ସାର୍, ମହିଳା କମିଶନ ସଦସ୍ୟ ଆଜି ଅଭିଯୋଗ କରିଛନ୍ତି ଯେ ରାଜ୍ୟ ପୋଲିସ ଶାସକ ଦଳର ହାତ ବାରିସି ହେଇକି କାମ କରୁଛି।
କମ୍ପ୍ଲିଟଲି ରଙ୍ଗ। ମୋ ପାଖରେ ଯେତିକି ଖବର ଅଛି, ସେ ସମ୍ପୂର୍ଣ୍ଣ ଭାବରେ ସେ ଭୁଲ ତଥ୍ୟ ଦେଉଛନ୍ତି।
ନାଇଁ, ଆପଣ ଟିକେ ଏଲାବୋରେଟ୍ କରି କୁହନ୍ତୁ, ରାଜ୍ୟସଭା ପାଇଁ କିଏ ପ୍ରାର୍ଥୀ ହଉଛନ୍ତି, ମାପଦଣ୍ଡ କଣ, କୋଉ ଦଳରୁ ଯିବେ ନା ପ୍ରଶାସକ ଯିବେ, ମାନେ ନେତା ଯିବେ, ପଲିଟିସିଆନ ଯିବେ ନା ବ୍ୟୁରୋକ୍ରାଟ ଯିବେ, ସ୍ପଷ୍ଟ କୁହନ୍ତୁ।
ରାଜ୍ୟସଭାର 8 ତାରିଖ ଦିନ ନମିନେସନ ନୋଟିଫିକେସନ ହେବ, 15 ତାରିଖରେ ନମିନେସନ ହେବ। ବହୁଦିନ ବାକି ଅଛି। ଦଳ ପାଖରେ ଅନେକ ପ୍ରସ୍ତାବ ଆସିଛି। ମୁଖ୍ୟମନ୍ତ୍ରୀ ଦଳର ଭବିଷ୍ୟତ ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ସେ ନିଜେ ବାଛିକି ନାଁ ଘୋଷଣା କରିବେ। ଆପଣ ତାପରେ ଜାଣିବେ।
ସାର୍, ଆପଣ ଦଳର ପୁରୁଣା ମେମ୍ବର, ସାର୍, ଆପଣ ଦଳର ପୁରୁଣା ମେମ୍ବର, ସେ ସମୟରେ ବି ଥିଲେ। କଣ ବୈଜୟନ୍ତ ପଣ୍ଡା କହିଲା ପରି ଯେଉଁମାନେ ସବୁ ଦଳରୁ ବାହାରିଛନ୍ତି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି?
ଗତକାଲି ରାତିରେ ମୁଁ କହିଦେଇଛି ଯେ ବୈଜୟନ୍ତ ପଣ୍ଡା ଯାହା କହୁଛନ୍ତି, ଜଣେ ଦଳର ଅତି ପୁରୁଣା ସଦସ୍ୟ ଭାବେ ବାର ବାର ସଂସଦକୁ ଯିବା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଦିନ ତଳେ ଏଇଠି ଭାତୃ ମହତାବ କେସ୍ରେ କହିସାରିଛନ୍ତି, ସିନିୟର ମେମ୍ବରମାନଙ୍କର ଯଦି କିଛି କହିବାର ଅଛି ସିଧାସଳଖ ମୁଖ୍ୟମନ୍ତ୍ରୀ ସହିତ କଥା ହୁଅନ୍ତୁ। ସେଇ କ୍ଷେତ୍ରରେ ବୈଜୟନ୍ତ ବାବୁ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ସହିତ କଥା ହେଲେ ଅତି ଭଲ ହୁଅନ୍ତା। ସେ କଥା ନ ହେଇକିରି ସିଧା ମିଡ଼ିଆକୁ ଯିବା ଦ୍ୱାରା ତଳ ସ୍ତରରେ ଲୋକମାନେ ଦଳର କର୍ମୀ।
ପୁଣିଥରେ କହି ରଖୁଛୁ, ବର୍ତ୍ତମାନ ସମୟରେ ଯେଉଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନର ସମ୍ଭାବନା ଦେଖାଦେଇଛି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ମୁଖ୍ୟମନ୍ତ୍ରୀ ସଂକେତ ଦେଇସାରିଥିବା ବେଳେ ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି ରାଜ୍ୟପାଳ। ରାଜ୍ୟପାଳ କାଲି ସକାଳେ ଭୁବନେଶ୍ୱରରେ ପହଞ୍ଚିବେ। ତେବେ ଏହା ପରଦିନ ଅର୍ଥାତ୍ ରବିବାର ଦିନ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯିବେ। ଯଦି ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହୁଏ, ତେବେ ତାହା ଆସନ୍ତାକାଲି ବି ହେବାର ସମ୍ଭାବନା ରହିଛି। ନଚେତ୍ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଏହି ଅଦଳ ବଦଳ ହୋଇପାରେ। ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ନେଇ ସଂକେତ ମିଳିବା ପରେ ବିଜେଡି ରାଜନୀତିରେ ଏକ ପ୍ରକାର ହଟଚମଟ ସୃଷ୍ଟି ହୋଇଛି। କିଏ ଯିବ, କିଏ ଆସିବ, ତାକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ତେବେ ଏହି ରହସ୍ୟ କେବଳ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଜଣା। ମନ୍ତ୍ରିମଣ୍ଡଳ ଅଦଳ ବଦଳ ପୂର୍ବରୁ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ବି କୁହାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରୁଛି। ରାଜ୍ୟପାଳ ଏସି ଜମିର ଭୁବନେଶ୍ୱରରେ ରହିବା ସମୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଉଛି।